ଜୟ ମା ବୃନ୍ଦାବତୀ, ଜୟ ମା ବୃନ୍ଦାବତୀ।
ଆୟୁଷ ତ ଏବେ ସ୍ୱାଭାବିକ ଭାବରେ ନିଶ୍ୱାସ ନେବା ଆରମ୍ଭ କରିଦେଲେଣି। ଆୟୁଷ, ଆୟୁଷ,
ଆୟୁଷ,
ଆୟୁଷ,
ଆୟୁଷ, ଆୟୁଷ, ଏବେ ଠିକ ଅଛୁ ନା?
ଆୟୁଷ, ଏବେ ତୁ ଠିକ ଅଛୁ ତ?
ଏଇ, ତୋର କିଛି ଅସୁବିଧା ହେଇନି ତ? ହଁ, ଠିକ ଅଛୁ?
ଏମିତି କାହିଁକି ହଉଛି? କାହିଁକି ଏମିତି ହଉଛି? କଣ ପାଇଁ ହଉଛି? ଓମ୍ ହ୍ଲିଂ କ୍ଲିଂ ଶ୍ରୀଂ ମା ମହାକାଳିକେ ବିଜୟ।
ଓମ୍ ହ୍ଲିଂ କ୍ଲିଂ ମା ଭୈରବୀ ବିଜେ।
ଓମ୍ ହ୍ଲିଂ କ୍ଲିଂ ଶ୍ରୀଂ ମା ଭୈରବେ ବିଜୟ।
ଓମ୍ ହ୍ଲିଂ କ୍ଲିଂ ମା ଚାମୁଣ୍ଡାୟ ବିଜେ।
ଅନର୍ଥ, ଏ ଅନର୍ଥର କାରଣ ଦିଶୁଛି। ମୁଁ ବୁଝିପାରୁନି ମୋର ତନ୍ତ୍ର ଶକ୍ତି ଆସ୍ତେ ଆସ୍ତେ ଦୁର୍ବଳ ହେଇଯାଉଛି କାହିଁକି? କିଛି ବି ଶକ୍ତି ମୋର କାମ କରୁନି, କାହିଁକି ଏମିତି ହଉଛି? ଅସମ୍ଭବ, ଅସମ୍ଭବ।
ଧୀରେ ଉଠ, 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 ଧୀରେ ଧୀରେ ଧୀରେ।
ଆୟୁଷ, ଏବେ ଠିକ ଅଛି ନା?
ହଁ, ଠିକ ଅଛି ମୁଁ ଫାଇନ୍ ଫାଇନ୍।
ମା, ତମେ ସବୁ ଠିକ କରିଦେଲ। ମୋ କେଟି ସବୁ କିଛି ଠିକ କରିଦେଲା।
କେଟି, କଣ ହେଲା? କେଟି, ଆଖି ଖୋଲ। କେଟି, କେଟି, ଆଖି ଖୋଲ। କେଟି, କିଛି କହ କେଟି। ବାପା, ବୋଉ, ଭାଉଜ, ଭାଇ, କିଏ କୁଆଡେ ଗଲ? ଜଲ୍ଦି ଆସ, ଦେଖିବ କେଟିର କଣ ହେଇଛି। କେଟି, ତୋର କିଛି ବି ହବନି। କେଟି, ଆଖି ଖୋଲ। କେଟି, କେଟି, ଆଖି ଖୋଲ। ଭାଉଜ, ଭାଇ, କୋଉଠି ଅଛ ସମସ୍ତେ? ଜଲ୍ଦି ଆସ। କେଟି, ତୋର କଣ ହେଲା? କେଟି, ଆଖି ଖୋଲ।
ଆଶା, କେଟିର କ'ଣ ହେଇଛି?
ମୁଁ ଜାଣିନି ବାବା, ମୁଁ ଆସିକି ଦେଖିଲା ବେଳକୁ କେଟି ଏଇ ଅବସ୍ଥାରେ ଏଇଠି କଷ୍ଟରେ ତଳେ ପଡ଼ିଛି।
ଭାଇ, ଆପଣ କେଟିକୁ ଧରନ୍ତୁ, ସାଙ୍ଗ ହେଇକି ସୋଫାକୁ ନେଇଯିବା।
କେଟି,
କେଟି, କେଟି, କେଟି, ତୋର କଣ ହେଲା? କେଟି, କେଟି, ଆଖି ଖୋଲ।
କେଟି, କେଟି,
କେଟି, କେଟି, ଏଇ କେଟି,
ଆଖି ଖୋଲ କେଟି।
କେଟି,
କେଟି, ତୋର କଣ ହେଲା? କେଟି, କିଛି କହ।
କେଟିର କଣ ହେଲା? ଆଶା, କେଟିର କଣ ହେଲା କହ।
ମୁଁ ଜାଣିନି ବୋଉ, ମୁଁ କିଛି ବି ଜାଣିନି। ମୁଁ କିଚେନକୁ ଆସିଥିଲି କିଛି ଜିନିଷ ନେବା ପାଇଁ, ଦେଖିଲି କେଟି ବହୁତ କଷ୍ଟରେ ତଳେ ଗଡୁଛି। ମୁଁ ସେଠୁ ସମସ୍ତଙ୍କ ଘର ଲୋକଙ୍କୁ ଡାକିଲି। ବାବା ଆଉ ମାମୁଁ ଆସି ତାକୁ ତଳୁ ଉଠେଇ ସୋଫାରେ ବସେଇଛନ୍ତି। ସେତେବେଳୁ ସେ ଏମିତି ହିଁ ଅଛି, କିଛି ବି ରେସ୍ପଣ୍ଡ କରୁନି। ତାର ଏମିତି ଅବସ୍ଥା କେମିତି ହେଲା ମୁଁ କେମିତି କହିବି?
କେଟି, ଏ ଏ ଏ କେଟି, ଆଖି ଖୋଲ ନା। ଏଇ କେଟି, କେଟି, ପ୍ଲିଜ ଆଖି ଖୋଲ। ଆରେ ମୁଁ ପୁରା ତମ ପାଖରେ ଅଛି। କେଟି, କେଟି, ଆଖି ଖୋଲ। କେଟି, ଚାହ ନା ପ୍ଲିଜ। କେଟି, ଆରେ ମୁଁ ପୁରା ତମ ପାଖରେ ଅଛି, ଆଖି ଖୋଲ। କେଟି, ଏଇ କେଟି।
କେଟିର ପାଦକୁ ଦେଖନ୍ତୁ।
ଇଏ କ'ଣ? ତା ପାଦଟା ତ କ୍ରମଶଃ କଳା ପଡ଼ିଯିବାରେ ଲାଗିଛି।
ମତେ ଲାଗୁଛି ଏଇଟା ସାପ କାମୁଡ଼ିବା ଦାଗ। ତାହେଲେ ସତରେ କ'ଣ କେଟିକି ସାପ କାମୁଡ଼ିଛି?
ହେଲେ କେଟି ଯାଇଥିଲେ କୋଉଠିକି?
ହଁ, ମୁଁ ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ କଲ୍ କରୁଛି।
କେଟି, ତୋର କିଛି ହବନି, ତୁ ଏକଦମ ଠିକ ହେଇଯିବୁ, କିଛି ହବନି ତୋର।
ହଁ, କେଟିର କିଛି ବି ହବନି। କେଟି, ତୋର କିଛି ହବନି। କେଟି, ଭାଇ କୋଉଠି ଅଛି? ଭାଇ,
ରୁହ ରୁହ, ମୁଁ ଡାକିକି ନେଇକି ଆସୁଛି।
ହଁ, ଡକ୍ଟରଙ୍କୁ କଲ୍ କରିଦେଇଛି, ସେ ସାଙ୍ଗେ ସାଙ୍ଗେ ଆସୁଛନ୍ତି।
କେଟି, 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 ଆଖି ଖୋଲ କେଟି।
ଠିକ ଶେଷ ବେଳକୁ ମୋର ସବୁ କାମ ବିଗିଡ଼ିଗଲା। ୟା ପଛରେ ନିଶ୍ଚୟ ସେ କେଟି ଆଉ ସେ ତୁଳସୀର ହାତ ନିଶ୍ଚୟ ଥିବ, ନହେଲେ ମୋ ଖେଳକୁ, ମୋ ସୈତାନୀ ଶକ୍ତିକୁ ଏମିତି ଭଣ୍ଡୁର କରିବା ପାଇଁ କେହି ବି ଜନ୍ମ ହେଇନାହାନ୍ତି, କେହି ବି ନୁହଁ। ଏ ଦି ଜଣ ଲାଗି ପଡ଼ି ମୋ କଳା ଯାଦୁ ଆଉ ମୋର ସୈତାନୀ ଶକ୍ତିକୁ ବର୍ବାଦ କରିବାକୁ ଚାହିଁଛନ୍ତି, ବର୍ବାଦ କରି ଚାଲିଛନ୍ତି। ଠିକ ଅଛି, ଠିକ ଅଛି, ମୁଁ କେବେ ବି ଛାଡ଼ିବିନି, ମୁଁ କିନ୍ତୁ କେବେ ବି ଛାଡ଼ିବିନି ଚାମୁଣ୍ଡା।
ସବୁ ଗଡ଼ବଡ଼ ହେଲା ଗୁରୁଦେବ, ସବୁ ଗଡ଼ବଡ଼ ହେଇଗଲା।
ହଁ, ଆମର ସବୁ ଖେଳକୁ ବର୍ବାଦ କରି ରଖିଦେଲେ ସେଇ ଦି ଜଣ, କେଟି ଆଉ ତୁଳସୀ, ଯାହା ଫଳରେ କି ଆମେ ଆୟୁଷର ଆତ୍ମାକୁ ଆମ ଅଧୀନରେ ଆମେ ବନ୍ଦୀ କରି ରଖିପାରିଲେନି।
ମୁଁ ସେ କଥା କହୁନି ଗୁରୁଦେବ, ମୁଁ କେବଳ କେଟି କଥା କହୁଛି।
କେଟି କଥା, କେଟି କଥା ପୁଣି କଣ ହେଲା?
ଗୁରୁଦେବ, କେଟିକୁ ସାପ କାମୁଡ଼ି ଦେଇଛି, ତାର ଅବସ୍ଥା ଏବେ ବହୁତ ହି ଭୟଙ୍କର, ମରିବାକୁ ଯାଉଛି ସେ ଗୁରୁଦେବ। ବହୁତ ବହୁତ ଖରାପ କଣ୍ଡିସନରେ ସେ ଅଛି ଗୁରୁଦେବ, ବହୁତ ଖରାପ କଣ୍ଡିସନରେ।
ଓ, କେଟିକୁ ସାପ କାମୁଡ଼ି ଦେଲା ତ କାମୁଡ଼ି ଦେଲା, କଣ ହେଲା ସେଠୁ? ତୁ ତା ପାଇଁ ଏତେ ବ୍ୟସ୍ତ ହବାର କାରଣ କଣ? ତୋର କଣ ହବ କି? ତୋ ଝିଅ?
ନାଇଁ ଗୁରୁଦେବ, ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି କଥା ନାହିଁ, ହେଲେ ପ୍ରକୃତରେ ତାର ଅବସ୍ଥା ବହୁତ ହି ଖରାପ ହେଇଯାଇଛି। ଆଉ ସେଥିପାଇଁ ମୁଁ କ'ଣ କହୁଥିଲି କି
ଓ, ଏକଦମ ଚୁପ୍। ଯଦି ସେ ମରିବାକୁ ଯାଉଛି ତାକୁ ମରିବାକୁ ଦେ, ମରିଯାଉ ସିଏ। ଏଥିରେ ଆମର କଣ ଅଛି? ତାରି ପାଇଁ ଆମର ଆଜି କାମ କିଛି ବି ହେଇପାରିଲାନି। ଯଦି ସେ ମରିବାକୁ ଯାଉଛି ତାକୁ ମରିବାକୁ ଦେ, ମରିଯାଉ ସିଏ।
ଡକ୍ଟର, କେଟି ଠିକ୍ ହେଇଯିବ ନା? ତାର କିଛି ହେଇନି ନା?
ଦେହ ସାରା ପୁରା ବିଷ ଚରି ଯାଇଛି। ସରି ଟୁ ସେ, ସେଇଥିପାଇଁ ଆପଣଙ୍କ ଝିଅ ଏ ଦୁନିଆରେ ଆଉ ନାହାନ୍ତି, ଦୁନିଆରେ ଆଉ ନାହାନ୍ତି, ଦୁନିଆରେ ଆଉ ନାହାନ୍ତି।
ଯଦି କେଟି ଏ ଦୁନିଆରେ ନାହାନ୍ତି ତାହେଲେ ମୁଁ କେମିତି ଏ ଦୁନିଆରେ ଅଛି? ସେ ଯଦି ମରିଯାଇଛନ୍ତି ତାହେଲେ ମୁଁ କେମିତି ଏପର୍ଯ୍ୟନ୍ତ ବଞ୍ଚି ରହିଛି? ନାଇଁ, ମୁଁ ଏବେ ଠିକ୍ ଅଛି ମାନେ କେଟି ବି ଠିକ୍ ଅଛନ୍ତି। ତାଙ୍କର କିଛି ବି ହେଇନି, କିଛି ବି ହେଇନି ତାଙ୍କର। ଇଏ ଆପଣ କ'ଣ କହୁଛନ୍ତି ଡକ୍ଟର? ହଁ, କ'ଣ କହୁଛନ୍ତି? ଆରେ କେଟି କେମିତି ମରିପାରିବେ? କେମିତି ମରିପାରିବେ? ଆପଣ ମିଛ କଥା କହୁଛନ୍ତି। ଆପଣ ଆଉ ଥରେ ଠିକ୍ସେ ଚେକ୍ କଲେ, ଠିକ୍ସେ ଚେକ୍ କରନ୍ତୁ, କରନ୍ତୁ। ଆରେ ଠିକ୍ସେ ଚେକ୍ କରନ୍ତୁ, କରନ୍ତୁ ନା। ଆରେ ମୁଁ କହୁଛି ଚେକ୍ କରନ୍ତୁ, କରନ୍ତୁ, କରନ୍ତୁ।
ମୁଁ ଅଲରେଡ଼ି ବହୁତ ଥର ଚେକ୍ କରିସାରିଛି, ଏବେ ଆଉ ଚେକ୍ କରି କିଛି ଲାଭ ନାହିଁ। She is no more, she is dead.
ଆରେ ମୁଁ କହିଲା କେଟିଙ୍କର କିଛି ବି ହେଇନି, କିଛି ବି ହେଇନି ମାନେ କିଛି ବି ହେଇନି। କେଟି ବଞ୍ଚିଛନ୍ତି, ମୁଁ କହୁଛି କେଟି ବଞ୍ଚିଛନ୍ତି। ଆପଣ ଆଉ ଥରେ ଠିକ୍ ସେ ଚେକ୍ କରନ୍ତୁ, ମୁଁ କହୁଛି କେଟି ଠିକ୍ ଅଛନ୍ତି, ଚେକ୍ କରନ୍ତୁ। ଆରେ କରନ୍ତୁ ନା, କରନ୍ତୁ, ଚେକ୍ କରନ୍ତୁ, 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 କରନ୍ତୁ।
I am sorry. ଆପଣ ୟାଙ୍କୁ ଟିକେ ବୁଝାନ୍ତୁ ଆଉ କଣ୍ଟ୍ରୋଲ କରନ୍ତୁ। ଆଉ ମୋତେ ପ୍ଲିଜ୍ ମୋତେ ବିଦାୟ ଦିଅନ୍ତୁ। ଆସୁଛି, ନମସ୍କାର।
ଆରେ ଡକ୍ଟର, ଆରେ ଡକ୍ଟର, ସେ ବଞ୍ଚିଛନ୍ତି। ଆରେ ସେ ବଞ୍ଚିଛନ୍ତି, ମୋ କଥା ବିଶ୍ୱାସ କରନ୍ତୁ। ଡକ୍ଟର, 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 ଆରେ
କେଟି, ଉଠ କେଟି, କେଟି ତୁ କଥା କହୁନୁ କାହିଁକି? କେଟି ଉଠ, କେଟି, କେଟି ତୋର କିଛି ହେଇନି, ଉଠ କେଟି, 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 କେଟି।
ଆରେ ଆପଣମାନେ କାନ୍ଦୁଛନ୍ତି କ'ଣ ପାଇଁ? ହଁ ଜେଜେବାପା, ଆରେ କାନ୍ଦୁଛନ୍ତି କ'ଣ ପାଇଁ? ଏଇ ମାମା ଅଜା କ'ଣ ପାଇଁ କାନ୍ଦୁଛନ୍ତି? ହଁ କ'ଣ ପାଇଁ କାନ୍ଦୁଛନ୍ତି? ଅଜା, ଅଜା କାହିଁ କାନ୍ଦୁଛନ୍ତି କହିଲେ? ଆପଣଙ୍କର ମୋ କଥା ବିଶ୍ୱାସ ହଉନି? ଆରେ ମୋତେ ବିଶ୍ୱାସ କରନ୍ତୁ, କେଟିଙ୍କର କିଛି ବି ହେଇନି। ଆରେ ଏଇ ପିଇସୀମା କ'ଣ ପାଇଁ କାନ୍ଦୁଛ କହିଲ? ହଁ ମୋ କଥା ବିଶ୍ୱାସ ନାହିଁ? ଆରେ କେଟିଙ୍କର କିଛି ବି ହେଇନି, ମୁଁ କହିଲି ନା କିଛି ବି ହେଇନି ତାଙ୍କର। ମୋ କଥା ବିଶ୍ୱାସ କରୁନାହାନ୍ତି କ'ଣ ପାଇଁ? ଜେଜେମା, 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 ଆପଣ ଉଠିଲେ, ଉଠିଲେ, ଉଠିଲେ। ଜେଜେମା, ଆପଣଙ୍କୁ କ'ଣ ମୋ କଥା ବିଶ୍ୱାସ ହଉନି? ଆପଣଙ୍କୁ କ'ଣ ଲାଗୁଛି ସେ ଡକ୍ଟର ସତ କଥା କହିଲା? ଆରେ ସେ ଡକ୍ଟର କିଛି ଜାଣିନି, ମିଛ କଥା କହୁଥିଲା। ଆରେ କେଟି ବଞ୍ଚିଛନ୍ତି ପା, ମୁଁ କହୁଛି କେଟି ବଞ୍ଚିଛନ୍ତି। କେଟି, ଏ କେଟି, ଉଠିଲ, ଉଠିଲ, ଉଠ। ଆରେ ଜଲ୍ଦି ଉଠ। ଆରେ ଦେଖୁନ ତମ ପାଇଁ ସମସ୍ତେ କେତେ ଟେନସନ୍ରେ ଅଛନ୍ତି। ଉଠିଲ, ଉଠିଲ, ଉଠ, ଉଠ। ଆରେ ଉଠ ମୋ, ଆରେ ଉଠ। ଆଚ୍ଛା ଚାଲ ମୋ ସାଙ୍ଗରେ ଚାଲ, ଉଠ, ଉଠ। କେଟି, ଏ କେଟି ଉଠିଲ, ଆରେ ଉଠ, ଚାଲ। ଏଇ ଆଖି ଖୋଲ କେଟି, ଅବାଧ୍ୟ କହିଦଉଛି, ଆଖି ଖୋଲ, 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 ଆଖି ଖୋଲ। ଏଇ କେଟି, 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 ଆରେ
ଆୟୁଷ, ଆମ କେଟି ଆଉ ଏ ଦୁନିଆରେ ନାହିଁ। ସବୁଦିନ ପାଇଁ ସେ ଆଖି ବୁଜି ଦେଇଛି, ଆଉ ନାହିଁ।
କିଏ କହିଲା ନାଇଁ? କିଏ କହିଲା ନାଇଁ? ଆରେ ମୁଁ ପରା ଅଛି, ତା ଆୟୁଷ ତ ତା ସହିତ ଅଛି, ତାହେଲେ କେଟି କେମିତି ମରିଯିବେ? ନାଇଁ, ଆପଣ କିଛି ବି ଜାଣିନାହାନ୍ତି, କିଛି ବି ଜାଣିନାହାନ୍ତି ମାନେ କିଛି ବି ଜାଣିନାହାନ୍ତି। କେଟି ବଞ୍ଚୁଛନ୍ତି, ବଞ୍ଚିଛନ୍ତି ସେ।
ନାଇଁ ବେଟା, ଡକ୍ଟର ପା ନିଜେ କହିଗଲେ ମୋ କେଟି ଏ ଦୁନିଆରୁ ସବୁଦିନ ପାଇଁ ଚାଲି ଯାଇଛି, ସେ ଆଉ ନାହିଁ।
ଆରେ ଜେଜେବାପା, ସେ ଡକ୍ଟର କିଛି ବି ଜାଣିନାହାନ୍ତି, ସେ ମିଛ କଥା କହିଲେ। ଏଇ ବା କେଟି ଅଛନ୍ତି, ମୁଁ କହିଲି କେଟି ଅଛନ୍ତି ମାନେ ଅଛନ୍ତି। ଏ ଦେଖନ୍ତୁ କେଟି ମୋ ପାଖରେ ଅଛନ୍ତି। ଉଠିଲ, ଉଠ, ଏଇ ଉଠିଲା ତମେ। ଆରେ ଉଠୁନ, ଆରେ ଦେଖୁଛ ସମସ୍ତଙ୍କ ପାଇଁ କେତେ ଟେନସନ୍ ଅଛନ୍ତି। ଉଠ, ଉଠ, ଏଇ କେଟି, ଏ କେଟି ଉଠିଲ ତମେ, ବହୁତ ଜିଦି ଧରୁଛ ହେଲା। ଉଠ, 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 ଉଠ କହିଲି ନା। ଆରେ ବାବା ଉଠ।
Ayush, please Ayush, try to understand. ସତଟାକୁ ମାନିନିଅ। ଆମ କେଟି ଏବେ ଆମ ପାଖରେ ନାହିଁ।
ଓ ଆପଣମାନେ ବୁଝିବାକୁ ଚେଷ୍ଟା କରୁନାହାନ୍ତି କ'ଣ ପାଇଁ? ମୁଁ କହୁଛି ନା କେଟି ବଞ୍ଚିଛନ୍ତି ମାନେ ବଞ୍ଚିଛନ୍ତି। ଆପଣମାନେ କେହି ମୋ କଥା ଶୁଣୁନାହାନ୍ତି। ମୁଁ କହିଲି ସିଏ ଏକଦମ ଠିକ ଅଛନ୍ତି, ସି is okay, okay. କେହି ବି ମୋ କଥା ଶୁଣୁନାହାନ୍ତି, କେହି ମାନୁନାହାନ୍ତି ମୋ କଥା। ଏ କେଟି ଉଠିଲ ତମେ, ଉଠ, ଉଠ। ଠିକ ଅଛି, କେହି ନ ମାନ ମୋ କଥା, କେହି ବି ନ ଶୁଣ। କେଟି ମୋ ସାଙ୍ଗେ ଚାଲ, ଚାଲ, ମୋ ସାଙ୍ଗେ ଚାଲ, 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 ଚାଲ। ଏମାନେ କେହି ବି ନ ମାନନ୍ତୁ।
ଆୟୁଷ, ଆୟୁଷ, ତୁମେ ମୋ କେଟିକୁ ନେଇ କୁଆଡ଼େ ଯାଉଛ?
ଚାଲ। କିଛି ବି ହେଇନି ମୋ କେଟି ଘରେ, କିଛି ବି ହେଇନି, କିଛି ବି ହେଇନି।
ଆୟୁଷ।
ଆୟୁଷ, କେଟି ଆଉ ଏ
ଆପଣ ଏ କଥା କେମିତି କହିପାରୁଛନ୍ତି? ହଁ, କେମିତି? ଆପଣମାନେ କିଛି ବି ଜାଣିନାହାନ୍ତି, କିଛି ବି ଜାଣିନାହାନ୍ତି। କାହିଁକି ମୁଁ ଜାଣିଛି ମୋ କେଟି ଘରେ କିଛି ବି ହେଇନି, କିଛି ବି ହେଇନି ତାଙ୍କର।
ଆୟୁଷ ବେଟା, ବୁଝୁନୁ କାହିଁକି? ଆୟୁଷ ବି ପ୍ରାକ୍ଟିକାଲ।
ହଁ ଆୟୁଷ ବେଟା, ତୁ ହୋସ୍ କୁହା, ତନ୍ତ୍ରକୁ ମାରିବାକୁ ଚେଷ୍ଟା କର ବାବା।
ଆରେ ତୁ ଏମିତି କାହିଁକି ଅବୁଝା ହଉଛୁ ଆୟୁଷ ବେଟା? ଆରେ ଆମେ ସମସ୍ତେ କଣ ମିଛ କହୁଛୁ? ଡକ୍ଟର ସତ କହୁଛନ୍ତି ରେ।
ଆୟୁଷ, ମୋ କଥା ଟିକେ ଶୁଣ। ଆୟୁଷ ଦିଅ କେଟି ମତେ ଦିଅ। ଆଉ ତୁମେ ସମସ୍ତ କଥା ମାନିଯାଅ ପ୍ଲିଜ, ଦିଅ। ଆୟୁଷ, ଆୟୁଷ ମୋ କଥା ଶୁଣ। ଆୟୁଷ, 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 ଆୟୁଷ କଣ କଲ?
ଆରେ
ଆୟୁଷ, ଆୟୁଷ।
ଆୟୁଷ,